ଭାରତରେ ଆମେରିକା ଉପରାଷ୍ଟ୍ରପତି ପରିବାର ସହ ପହଞ୍ଚିଲେ ଜେଡି ଭ୍ୟାନ୍ସ। ଆମେରିକା ଉପରାଷ୍ଟ୍ରପତି ଦାୟିତ୍ୱ ସମ୍ଭାଳିବା ପରେ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି ଜେଡି ଭ୍ୟାନ୍ସ। ପତ୍ନୀ ଉଷା ଓ ତିନି ସନ୍ତାନଙ୍କ ସହ ଭ୍ୟାନ୍ସ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦେବେ। ମିଳିଥିବା ସୂଚନା ଅନୁସାରେ ଭାରତ ସହ ଆମେରିକାର ଦ୍ୱିପାକ୍ଷିକ ଆଲୋଚନା କରାଯିବ। ତେବେ ଭ୍ୟାନ୍ସଙ୍କ ଗସ୍ତ ସମୟରେ ଭାରତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବ। ଟ୍ୟାରିଫ୍, ପ୍ରବାସୀ ଭାରତୀୟଙ୍କ ସ୍ଥାନାନ୍ତର ଚର୍ଚ୍ଚାର ମୁଖ୍ୟ ବିଷୟ ରହିବ। ଏଥିସହ ଅର୍ଥବ୍ୟବସ୍ଥା, ବ୍ୟାପାର ସହ ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଚର୍ଚ୍ଚା ଓ ଚୁକ୍ତି ସ୍ୱାକ୍ଷର କରାଯାଇପାରେ।
जो हमारी कंसर्न्स हैं वो हम उनको बता पाएंगे और जो उनकी इश्यूज हैं वो भी शायद बेहतर तरीके से हम लोग समझ पाएँ और ताकि कोई बीच का रास्ता निकले जिसमें दोनों को फ़ायदा हो, क्योंकि अगर वो अमेरिका फर्स्ट की बात करते हैं तो भारत में भी भारत फर्स्ट की बात होती है।
ଗସ୍ତର ପ୍ରଥମ ଦିନରେ ପରିବାର ସହ ଅକ୍ଷରଧାମ ମନ୍ଦିର ବୁଲି ଦେଖିଛନ୍ତି ଆମେରିକା ଉପରାଷ୍ଟ୍ରପତି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବିଦେଶ ସଚିବ ବିକ୍ରମ ମିଶ୍ରି, ଭାରତୀୟ ରାଷ୍ଟ୍ରଦୂତ ବିନୟ ମୋହନଙ୍କ ସହ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ମଙ୍ଗଳବାର ରାଜସ୍ଥାନ ଜୟପୁରର ବିଭିନ୍ନ ଐତିହାସିକ ସ୍ଥଳ ବୁଲି ଦେଖିବେ ଭ୍ୟାନ୍ସ। ବୁଧବାର ଆଗ୍ରା ଯିବେ।
हमारे कुछ कंसर्न्स हैं टैरिफ को लेकर के और वो बहुत महत्वपूर्ण पोजीशन पे है। अगर उनकी सकारात्मक दखलंदाजी हो तो शायद चीजें बेहतर हो सकती हैं, ये हमारी उम्मीद होगी।
ତେବେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କ ଭାରତର କନେକ୍ସନ ମଧ୍ୟ ରହିଛି। ଭ୍ୟାନ୍ସଙ୍କ ପତ୍ନୀ ଉଷା ହେଉଛନ୍ତି ଭାରତୀୟ ବଂଶୋଦ୍ଭବ। ତେଲୁଗୁ ପରିବାରରୁ ଆସୁଥିବା ଭାରତୀୟ ଦମ୍ପତି ଲକ୍ଷ୍ମୀ ଓ ରାଧାକ୍ରିଷ୍ଣଙ୍କ ଝିଅ ଉଷା ଦୀର୍ଘ ବର୍ଷ ପୂର୍ବରୁ ପରିବାର ସହ ଆମେରିକା ଚାଲି ଯାଇଥିଲେ। ଆଇଆଇଟି ମାଡ୍ରାସରେ ପାଠ ଶେଷ କରି ଉଷାଙ୍କ ବାପା ଓ ମା ଆମେରିକାର ସ୍ଥାୟୀ ନିବାସୀ ହୋଇଥିଲେ। ତେବେ 2014ରେ ଜେଡି ଭ୍ୟାନ୍ସଙ୍କ ସହ ହିନ୍ଦୁ ରୀତିନୀତି ସହ ବିବାହ କରିଥିଲେ ଉଷା। ପେଶାରେ ଉଷା ଜଣେ ଆଇନଜୀବୀ। ଗତଥର ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଯିବା ସମୟରେ ଭ୍ୟାନ୍ସ ଓ ପରିବାରକୁ ଭାରତ ଆସିବାକୁ ନିମନ୍ତ୍ରଣ ଦେଇଥିଲେ। Bureau report, Kanak news.